Welcome to Manisha ରୋଷେଇ ଖଜାନା। ଆଜି ଆମେ ବନେଇବା ଠେଠରି ସ୍ନାକ୍ସ। ଏଇଟା ଗୋଟେ ପଶ୍ଚିମ ଓଡିଶାର ଗୋଟେ ସ୍ନାକ୍ସ। ଏଇଟା ଆମେ ଆଜି ବନେଇବା। ଏଇଟା ବହୁତ ସିମ୍ପଲ୍। ଘରେ ଯେଉଁ ଯେଉଁ ସବୁ ଆମର ଥାଏ ସାରୁ ଆଉ ଚାଉଳ, ସେଇଟାରେ ଆମେ ଆଜି ବନେଇବା। ବହୁତ ସିମ୍ପଲ୍ ଏଇଟା। ଏଠି ମୁଁ ନେଇଛି ଜୁଆଣି ନେଇଛି 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି। ଏଠି ମୁଁ କିଛି ସାରୁକୁ ସିଝେଇକି ଏମିତି 7-8ଟା ନେଇଛି। ଆଉ ଏଠି ମୁଁ ଚାଉଳକୁ ଭିଜେଇକି ଏମିତି ଚାଉଳର ପାଉଡ଼ର ବନେଇକି ନେଇଛି। ଏଇଟା ପାଖାପାଖି 800 ଗ୍ରାମ ହେବ। ତ ଏଇଟାକୁ ମୁଁ ଭିଜେଇ ଦେଇଥିଲି 5ରୁ 6 ଘଣ୍ଟା, ଆଉ ତାକୁ ଭଲସେ ଛାଣିକି ଟିକେ ଶୁଖେଇକି ଆଉ ତାକୁ ମୁଁ ଏମିତି ପାଉଡ଼ର ବନେଇକି ନେଇଛି। ଆପଣ ଚାହିଁଲେ ମାର୍କେଟରେ ବି ମିଳିଯାଉଛି, ନେଇଯିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲଙ୍କାଗୁଣ୍ଡ ବି ଦେଇଦେବା, ହଳଦୀ ବି ଦେଇଦେବା ଆଉ ଜୁଆଣି ବି ଦେଇଦେବା। ଜୁଆଣି ଆର ଫ୍ଲେଭର ବହୁତ ବଢ଼େଇ ଦେଇଥାଏ, ଆର ମେନ୍ ଇନଗ୍ରିଡ଼ିଏଣ୍ଟ କହିଲେ ଚଳେ। ତ ଏଟାକୁ ଆମେ ଭଲସେ ମିକ୍ସ କରିଦେବା। ଏଇଟା ବହୁତ ସିମ୍ପଲ୍, ଖାଲି ଚାଉଳର ଗୁଣ୍ଡ ଥିବା ଘରେ ଦରକାର। ଆଉ ଆମେ ଏଠି ପାଣି ଦେବାନି ଏଇ ବ୍ୟାଟରଟାକୁ ବନେଇବାକୁ। ଏ ଯେଉଁ ସିଝା ସାରୁ ରଖିଥିଲେ, ଏଟାକୁ ଗୋଟେ ଦୁଇ ଦୁଇଟା ଦେଇକି ଆମେ ଏମିତି ଚକଟିବା। ଏ ବ୍ୟାଟରର କନସିଷ୍ଟେନ୍ସି ବହୁତ ଥିକ୍ ହେବା ଦରକାର, ଜମା ପାଣିଆ ହେବା ଦରକାର ନାହିଁ। ଆଉ ପାଣି ଏଠି ବିଲକୁଲ ଆଡ଼୍ କରିବାନି। ତ ଆମେ ଏଷ୍ଟିମେଟଲି ବି ଆମେ ସାରୁ ଟିକେ ଅଧିକ ବି ସିଝେଇଥିବା, କାଳେ ଦରକାର ପଡ଼ିବ, ଆଉ 2ରୁ 3ଟା ଏକ୍ସଟ୍ରା ଆମେ ବନେଇଥିବା। ତ ମୁଁ ଏଠି ଏଷ୍ଟିମେଟ୍ ହିସାବରେ ଏମିତି ସାରୁକୁ ସିଝେଇକି ନେଇଥିଲି। ଏମିତି ଦୁଇ ଦୁଇଟା ଦେଇକି ଆମେ ଚକଟିବା। ଏମିତି ଦେଖନ୍ତୁ, ଗୋଟେ ଗୋଟେ ସାରୁ ନେଇକି ଚକଟିବା, ଯେମିତି ଗୋଟେ ଆମେ ଡୋ ବନାଉ ସେମିତି ଗୋଟେ ଡୋ ବନେଇବା। ଏମିତି ଯେମିତି ଆମେ ଗୋଟେ ଅଟାର ଡୋ ବନାଉ ସେମିତିକା। ଦେଖନ୍ତୁ, କନସିଷ୍ଟେନ୍ସି ଏମିତିକା ହେବା ଦରକାର। ପାଣିଆ ହେଲେ ଆମର ଏଇଟା ସଫ୍ଟ ହେଇଯିବ ଆଉ କ୍ରଞ୍ଚି ରହିବନି। ତ ସେଥିପାଇଁ ଏଇଟା ଥିକ୍ ହେଲେ ବରଂ ଚଳିବ। ଏମିତି ଆମେ ଗୋଲ ଗୋଲ କରିଦେବା ଆଉ ଏମିତି ବଳିଦେବା ତାକୁ। ଏମିତି ଦେଖନ୍ତୁ, ବଳିଦେବା। ଏମିତି ଛୋଟ ଛୋଟ ଷ୍ଟିକ୍ ଟାଇପ୍ର ଆମେ ଏମିତି କରିଦେବା ଏଇ ସେପ୍ରେ। ବାକି ସବୁ ବି ଆମେ ଏମିତି କରିକି ନେବା। ଗୋଟେ ପ୍ଲେଟ୍ରେ ତାକୁ ରଖିଦେବା ଛାଣିବା ପାଇଁ। ଏମିତି ଛୋଟ ଗୋଟେ ବଲ୍ କରିଦେବା ଆଉ ତାକୁ ଭଲସେ ଏମିତି ଗୋଲ କରିଦେବା ଆଉ ବଳିଦେବା। ଦେଖନ୍ତୁ, ବହୁତ ପ୍ରୋସେସ୍ ବହୁତ ସହଜ ଏଇଟା। ଖାଲି ଚାଉଳ ଆଉ ସାରୁ ଥିବା ଦରକାର ଘରେ, ବାସ୍। ଏଠି ଆମର ରେଡ଼ି ହେଇଗଲା ଫ୍ରାଏ କରିବାକୁ। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ ବ୍ୟାଚ୍ କରିକି ଏଠି ଆମେ ଛାଣିବା। ଏଠି ମୁଁ ଏମିତି ଗୋଟେ ବ୍ୟାଚ୍ ବନେଇ ଦେଇଛି। ଏଠି ତେଲ ଆମେ ମିଡ଼ିୟମରେ ଗରମ କରିକି ରଖିଥିଲେ, ସେଇଥିରେ ଆମେ ଗୋଟେ ଗୋଟେ କେୟାରଫୁଲି ୟାକୁ ଛାଡ଼ିବା। ଆଉ ମନେ ରଖନ୍ତୁ, ଗୋଟେ ଆମେ ଏଠି କଭର୍ ବି ପାଖ ରଖିଥିବା, କାହିଁକିନା ବେଳେବେଳେ ସାରୁଟା ଟିକେ ଫୁଟେ, ତ ସେଇଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏଠି ମୋର ଯେହେତୁ ଫୁଟୁନି, ତ ସେଥିପାଇଁ ମୁଁ ଏଠି ପ୍ଲେଟ୍ ଦେଇନି। କିନ୍ତୁ ବେଳେବେଳେ ସାରୁ ଗୋଟେ ଗୋଟେ ବହୁତ ଜୋରରେ ଫୁଟେ, ତ ସେଇଟା ଧ୍ୟାନ ଦେବାକୁ ପଡ଼ିବ। ଆଉ ପ୍ଲେଟ୍ ରଖିଥିବ, ପ୍ଲେଟ୍କୁ ଆମେ ଘୋଡ଼େଇ ଦେବା ଇମିଡ଼ିଏଟଲି, ତ ଆଉ ତେଲଟା ଆଉ ଛିଟିବନି ବାହାରେ, ଗରମ ତେଲଟା। ତ ପ୍ଲେଟ୍ଟା ମନେ ରଖିଥିବେ, ପାଖ ରଖିଥିବେ, ଇନକେସ୍ ସେଇଟା ତେଲଟା ବାହାରିଯିବ ବୋଲି ଆଉ ପଡ଼ିପାରେ ବି। ତ ଆମେ ଏମିତି ଦେଖନ୍ତୁ କେତେ ବବଲ୍ସ ବାହାରୁଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ୟାକୁ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ ଦେବା ନା, ବାହାରୁ ପୁରା ପୋଡ଼ିଯିବ ଆଉ କଳା ବି ଦିଶିବ ଆଉ ଭିତର ବିଲକୁଲ ବି ଏଇଟା ସିଝି ନଥିବ। ତ ଏମିତି ତାକୁ ଲେଉଟେଇ ଦେବା। ଏଇଟା ବିଲକୁଲ ଭାଙ୍ଗେନି ଆଉ ବହୁତ କମ୍ ତେଲ ବି ଲାଗେ ଏଥିରେ, ବେଶୀ ତେଲ ବି ଲାଗେନି, ବହୁତ କମ୍ ତେଲରେ ବି ଏଇଟା ଫ୍ରାଏ ହେଇଯାଏ। ତ ଏମିତି ଆମେ ତାକୁ ଗୋଟେ ସାଇଡ଼୍ ଲେଉଟେଇ ଦେବା ଆଉ ତାକୁ ମିଡ଼ିୟମ୍। ଦେଖନ୍ତୁ, ବବଲ୍ସ ସବୁ ପଳେଇଲାଣି। ବବଲ୍ସ ପଳେଇଯିବ ମାନେ ଆମର ଭଲସେ ଫ୍ରାଏ ହେଇଗଲାଣି ଅଲମୋଷ୍ଟ। ତ ଏମିତି ଆମେ ବେଶୀ ଲୋ ଫ୍ଲେମ୍ରେ ବି ରଖିବାନି, ବେଶୀ ହାଇ ଫ୍ଲେମ୍ରେ ବି ରଖିବାନି, ଏକଦମ ମିଡ଼ିୟମ୍ରେ ଆମେ ରଖିଥିବା। ଦେଖନ୍ତୁ, ଆମର ଠେଠରି ଗୋଟେ ଭଲସେ ଫ୍ରାଏ ହେଇଯାଇଛି ଆଉ ଆମେ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ବାକିକୁ ସେମ୍ ପ୍ରୋସେସ୍ରେ ବି ଛାଣିଦେବା। ତ ଏମିତି ତାକୁ ଲେଉଟେଇ ଦେବା ଟିକେ, ଆଉ ଟିକେ ଆମେ ଦୂରରେ ବି ଛିଡ଼ା ହେବା, କାହିଁକିନା ବେଳେବେଳେ ଏ ତେଲ ବି ପୁରା ବାହାରିକି ପଡ଼ିଯାଏ, କାହିଁକିନା ସାରୁ ପାଇଁ।
ଦେଖନ୍ତୁ, ଆମର ଏଠି ଛାଣି ହେଇଗଲା। ଦେଖନ୍ତୁ, ଆମର ପୁରାପୁରି ବହୁତ ସିମ୍ପଲ୍ ଠେଠରି ସ୍ନାକ୍ ଏଇଟା ବନିଗଲା। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆପଣ ଏୟାରଟାଇଟ୍ କଣ୍ଟେନରରେ ୟାକୁ ଭରିକି ଆରାମସେ 2ରୁ 3 ମାସ ରଖିକି ଖାଇପାରିବେ। ଏଇଟା ବହୁତ କ୍ରଞ୍ଚି, ବିଲକୁଲ ସଫ୍ଟ ହେବା ଦରକାର ନାହିଁ। ଯଦି ଆମେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ରଖିଦେବା, ତାହେଲେ ଏଇଟା ବହୁତ ସଫ୍ଟ ହେଇଯିବ। ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଆମକୁ, ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଏଟାକୁ ଫ୍ରାଏ କରିବାକୁ ପଡ଼ିବ। ଆଉ ଏଇଟା ଆମେ ଆରାମସେ 2 ମାସ ପର୍ଯ୍ୟନ୍ତ ଖାଇପାରିବା। ଏଇଟା ବହୁତ ହି ଡେଲିସିୟସ୍ ଏଇଟା। ଆଉ ବହୁତ ସିମ୍ପଲ୍ ଜିନିଷରେ ବି, ଘରୋଇ ଜିନିଷରେ ବି ଆମେ ଏଇଟା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରେ କେମିତି ହୋଲ୍ ହେଇଛି, ତାମାନେ ପରଫେକ୍ଟଲି ଏଇଟା ଫ୍ରାଏ ହେଇଯାଇଛି। Thanks for watching my video.